ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମିଳିଲା ବଳରାମ ଯୋଜନା ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ମୁଖ୍ୟ ଖବର ଜାଣିପାରିବେ। ଖବର, ଦେଶକୁ ସେମିକଣ୍ଡକ୍ଟର କ୍ଷେତ୍ରରେ ଆତ୍ମନିର୍ଭର କରିବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଥିପାଇଁ 76,000 କୋଟି ଟଙ୍କାକୁ ମଞ୍ଜୁରୀ ଦିଆଯାଇଛି। ଏହା ସହିତ ଚାଷୀଙ୍କର ଉନ୍ନତି ପାଇଁ କେନ୍ଦ୍ର କ୍ୟାବିନେଟରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାକୁ 2026 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏହାଦ୍ୱାରା ଦେଶର 22 ଲକ୍ଷ ଚାଷୀ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ଜଗା ଦର୍ଶନ ସମୟ ସୀମା, ଆସିଲା ନୂଆ ଏସ୍ଓପି। କାରଣ ବର୍ଦ୍ଧିତ ସମୟ ଅନୁସାରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେପଟେ ସକାଳ 5ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ଲାଗି ଖୋଲା ରହିବ। ତାହା ସହିତ ଆସନ୍ତା ଡିସେମ୍ବର 31 ଓ ନୂଆ ବର୍ଷରେ ଭକ୍ତଙ୍କ ଲାଗି ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହେଲିକପ୍ଟର ଦୁର୍ଘଟଣାରେ ଆହତ ହୋଇଥିବା ବରୁଣ ସିଂଙ୍କ ପରଲୋକ ହୋଇଯାଇଛି। ବେଙ୍ଗଲୁରୁର କମାଣ୍ଡ ହସ୍ପିଟାଲରେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହୋଇଥିଲେ। ତେବେ 7 ଦିନର ସଂଘର୍ଷ ପରେ ସେ ଶେଷରେ ଆଖି ବୁଜିଛନ୍ତି ବୋଲି ଜଣାପଡ଼ିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 2 ମାସରେ ଭାରତରେ କରୋନାର ନୂଆ ଭାରିଆଣ୍ଟ ଭୟାନକ ହେବ। କାରଣ ଅନେକ ଦେଶରେ କରୋନା ଭୂତାଣୁର ଓମିକ୍ରନ୍ ପ୍ରଜାତି ଆତଙ୍କ ସୃଷ୍ଟି କଲାଣି। ସେପଟେ ଜାନୁଆରୀ ଓ ଫେବୃଆରୀ ମାସ ଭିତରେ ଏହା ଭାରତରେ ଅଧିକ ମାମଲା ବୃଦ୍ଧି ପାଇପାରିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହେଲା କିନ୍ନର ପାଇଁ ଚିଠା ପଲିସି। ସେପଟେ ଖୁବଶୀଘ୍ର ଗଠନ କରାଯିବ କିନ୍ନର ମଙ୍ଗଳ ବୋର୍ଡ, ଯାହାକୁ ନେଇ କିନ୍ନର ମହଲରେ ଖୁସିର ଲହରୀ ଖେଳି ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାକୁ 1526 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେଇଛନ୍ତି। ସେପଟେ ଭର୍ଚୁଆଲ ମାଧ୍ୟମରେ 48ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାହା ସହିତ 1360 କୋଟି ଟଙ୍କା ବ୍ୟୟରେ 106ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିରୁ ପାନୀୟ ଜଳ ପ୍ରକଳ୍ପ ପାଇଁ ସର୍ବାଧିକ 872.17 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଭାରତର ଚିନ୍ତା। କାରଣ ଚୀନ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ବିଭିନ୍ନ ବାୟୋଲୋଜିକାଲ ଏବଂ କେମିକାଲ ଅସ୍ତ୍ରଶସ୍ତ୍ର ତିଆରି କରୁଛି ବୋଲି ଜଣାପଡ଼ିଛି। ସେପଟେ ଚୀନର ଏହି ପଦକ୍ଷେପ ଭାରତ ପାଇଁ ଚିନ୍ତା ବଢ଼ାଇଛି। କାରଣ ଭାରତ ସୀମା ନିକଟରେ ଚୀନ ଏପରି ଯୁଦ୍ଧାଭ୍ୟାସ କରୁଥିବାର ଆମେରିକା ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ନେଇ ଖୁବ୍ ଶୀଘ୍ର ବସିବ ସର୍ବଦଳୀୟ ବୈଠକ। ବୈଠକ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ସଚିବ ରବୀନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ସେ କହିଛନ୍ତି, ଡିସେମ୍ବର ଶେଷ ସପ୍ତାହରେ ବିଜ୍ଞପ୍ତି ପ୍ରକାଶ ପାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ଦେହଜୀବୀଙ୍କ ପାଇଁ ଶୀଘ୍ର କରାଯାଉ ଭୋଟର ଓ ଆଧାର କାର୍ଡ଼। ତାହା ସହିତ ରାସନର ମଧ୍ୟ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଅନ୍ୟ ଲୋକମାନଙ୍କୁ ଯେଭଳି ରାସନ କାର୍ଡ଼ରେ ଚାଉଳ ପ୍ରଦାନ କରାଯାଉଛି, ସେଭଳି ଦେଶର ସମସ୍ତ ଦେହଜୀବୀମାନଙ୍କୁ ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ଖୋଲିବ ପ୍ରାଥମିକ ସ୍କୁଲ? କାରଣ ସ୍କୁଲ ନ ଖୋଲିବାରୁ ପିଲାଙ୍କ ମାନସିକ ଚାପ ବଢ଼ି ଚାଲିଛି। ସେପଟେ ଓଡ଼ିଶାରେ ମାତ୍ର 27% ପିଲା ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଯଦି ଆଗକୁ ଏମିତି ପ୍ରାଥମିକ ସ୍କୁଲ ବନ୍ଦ ରହିବେ, ତାହେଲେ ପିଲାମାନେ ବାଧ୍ୟ ହୋଇ ସ୍କୁଲ ଛାଡ଼ିବେ ବୋଲି ଜଣାପଡ଼ିଛି। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଅନ୍ୟ ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲୁଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ପ୍ରାଥମିକ ସ୍କୁଲ ଖୋଲିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା, ଗୋବିନ୍ଦ ସାହୁଙ୍କ ଜାମିନ ଆବେଦନ ତାରିଖ ପୁଣି ଘୁଞ୍ଚିଲା। ସେପଟେ କଣ୍ଟାବାଞ୍ଜି ଏଡିଜେ ସରକାରୀ ଓକିଲଙ୍କୁ 7 ଦିନର ସମୟ ଦେଇଛନ୍ତି। ପରବର୍ତ୍ତୀ ଜାମିନ ଆବେଦନ ଶୁଣାଣି 21 ତାରିଖରେ ଧାର୍ଯ୍ୟ କରିଛନ୍ତି କୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆଲୋଚନା କଲେ ନୀତି ଆୟୋଗ ଉପାଧ୍ୟକ୍ଷ। ସେପଟେ ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ସାହାଯ୍ୟ ଦାବି କଲେ ନବୀନ ପଟ୍ଟନାୟକ। ତାହା ସହିତ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ରାଜ୍ୟ ଉପରେ ପଡ଼ୁଛି ଅଧିକ ବୋଝ। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ପଛରେ ପଡ଼ିଯାଉଛି ଓଡ଼ିଶା, ତେଣୁ ଓଡ଼ିଶାକୁ ସାହାଯ୍ୟ କରିବାକୁ ସେ ଦାବି ରଖିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବାଂଲାଦେଶରେ ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂଚନା ଅନୁସାରେ, ବାଂଲାଦେଶର 50ତମ ବିଜୟ ଦିବସ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ 3 ଦିନିଆ ଗସ୍ତରେ ଯାଇଥିବା ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଐତିହାସିକ ରମଣା କାଳୀ ମନ୍ଦିର ଦର୍ଶନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଅପରାଧ ହାର ହ୍ରାସ କରିବା ପାଇଁ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। ସେଥିପାଇଁ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ଅଧୀନରେ ଖୋଲିବ ତିନୋଟି ସ୍ୱତନ୍ତ୍ର ଥାନା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଅପରାଧ ନିୟନ୍ତ୍ରଣ ନିମନ୍ତେ ଏହି ଦୁଇ ସହରାଞ୍ଚଳ ପାଇଁ ସ୍ୱତନ୍ତ୍ର ଅପରାଧ ଅନୁସନ୍ଧାନ ଶାଖା ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,520 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓର ଗ୍ରାହକଙ୍କ ପାଇଁ ଖୁସି ଖବର, ମିଳିବ 1 ଜିବି ଡାଟା। ସୂଚନା ଅନୁସାରେ, ରିଲାଏନ୍ସ ଜିଓ ସବୁଠାରୁ ଶସ୍ତା ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ର ମୂଲ୍ୟ ମାତ୍ର 1 ଟଙ୍କା ରହିଛି। ଫଳରେ ଯଦି ଆପଣ 1 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 100 MB data ମିଳିବ। ଏହି ପ୍ଲାନ୍ର ବୈଧତା 30 ଦିନ ରହିବ। ତାହା ସହିତ ଏହାକୁ ଥର ଥର କରି ରିଚାର୍ଜ କଲେ ଆପଣଙ୍କୁ 10 ଟଙ୍କାରେ 1 ଜିବି ଡାଟା ମିଳିବ ବୋଲି ଜଣାପଡ଼ିଛି। ସେପଟେ କେବଳ 10 ଟଙ୍କାରେ ଆପଣଙ୍କୁ 30 ଦିନ ପାଇଁ 1 ଜିବି ଡାଟା ଦେବ ରିଲାଏନ୍ସ ଜିଓ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 383 ଦିନ ପରେ ଦିଲ୍ଲୀ ସୀମାରୁ ହଟିଲେ ଚାଷୀ ନେତା। ସୂଚନା ଅନୁସାରେ, ତିନି କୃଷି ଆଇନ ବିରୋଧରେ ମୋଦି ସରକାରଙ୍କ ସହ ଐତିହାସିକ ଯୁଦ୍ଧ ପରେ ଚାଷୀ ନେତା ରାକେଶ ଟିକାୟତ ଦିଲ୍ଲୀ ୟୁପି ସୀମାରୁ ନିଜ ଘରକୁ ଫେରିଛନ୍ତି। ତେବେ କେନ୍ଦ୍ର ସରକାର ସେମାନଙ୍କ ସମସ୍ତ ଦାବି ମାନି ନେଇଥିବାରୁ ସେମାନେ ଏବେ ନିଜ ନିଜ ଘରକୁ ଫେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯାଜପୁର ଜିଲ୍ଲାରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ତାହା ସହିତ ନବୀନ ପଟ୍ଟନାୟକ ଯାଜପୁର ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ଼ର ଶୁଭାରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 55 କୋଟି ଫିଚର ଫୋନ୍ ରଖିଥିବା ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ଫିଚର ଫୋନ୍ ପାଇଁ UPI based payment product launch କରିବାକୁ ଯାଉଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭର୍ଚୁଆଲ ମାଧ୍ୟମରେ ସାତଟି ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଗତ ବର୍ଷ ପରି ପାଞ୍ଚଟି ସ୍ଥାନ ସହ ଚଳିତ ବର୍ଷ ଆଉ ଦୁଇଟି ସ୍ଥାନରେ ପର୍ଯ୍ୟଟକଙ୍କୁ ମିଳିବ ଇକୋ ରିଟ୍ରିଟ୍ର ମଜା। ପ୍ରଥମ କରି କୋରାପୁଟ ଓ ଗଞ୍ଜାମରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହ ସମୟରେ ବାପା ମା ଝିଅକୁ ଦେଉଥିବା ଉପହାର ଯୌତୁକ ନୁହେଁ। ଯୌତୁକ ନିଷେଧ ଅଧିନିୟମ 1961 ଅନୁଯାୟୀ ଏହାକୁ ଯୌତୁକ ଭାବେ ଗ୍ରହଣ କରାଯାଇପାରିବ ନାହିଁ ବୋଲି କେରଳ ହାଇକୋର୍ଟ ରାୟ ଶୁଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ସହଜ ହେବ ତଦନ୍ତ, ତ୍ୱରାନ୍ୱିତ ହେବ ବିଚାର ପ୍ରକ୍ରିୟା। କାରଣ ଅଦାଲତରେ କେସ୍ ଡାଏରୀ ଠାରୁ ନେଇ ଚୂଡ଼ାନ୍ତ ଫର୍ମ ଓ ଅନ୍ୟ ତଦନ୍ତ କାଗଜପତ୍ର ଓଡ଼ିଆ ଭାଷାରେ ଦାଖଲ କରିବେ ପୋଲିସ। ପୂର୍ବରୁ କେବଳ ଇଂରାଜୀ ଭାଷାରେ କେସ୍ ଡାଏରୀ ଦାଖଲ କରୁଥିଲେ ତଦନ୍ତକାରୀ ଅଧିକାରୀ। ଏବେ ଓଡ଼ିଆ ଭାଷାରେ କେସ୍ ଡାଏରୀ ଦାଖଲ ନେଇ ଡିଜିପି ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ମଣିଷ ଦ୍ୱାରା ନିର୍ମିତ କୌଣସି ବସ୍ତୁ ସୂର୍ଯ୍ୟକୁ ଛୁଇଁବାରେ ସମ୍ଭବ ହୋଇପାରିଛି, ଯାହାକି କେବେ ଅସମ୍ଭବ ଲାଗୁଥିଲା। କାରଣ ନାସା ଦ୍ୱାରା ପଠାଯାଇଥିବା ମହାକାଶଯାନ ସୂର୍ଯ୍ୟଙ୍କ ବାହ୍ୟ ବଳୟ କରୋନାକୁ ସ୍ପର୍ଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆର୍ଯ୍ୟନ ଖାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଏଣିକି ପ୍ରତି ଶୁକ୍ରବାର ଏନ୍ସିବିରେ ହାଜର ହେବେନି ଜୁନିୟର କିଙ୍ଗ ଖାନ। ସେପଟେ ବେଲ୍ ସର୍ତ୍ତରେ ପରିବର୍ତ୍ତନ କଲେ ବମ୍ବାଇ ହାଇକୋର୍ଟ। ସେପଟେ ଯେକୌଣସି ସମୟରେ ସମନ ହେଲେ ଦିଲ୍ଲୀ ଏସ୍ଆଇଟିରେ ହାଜର ହେବାକୁ ଆର୍ଯ୍ୟନ ଖାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସଂସଦର ଶୀତକାଳୀନ ଅଧିବେଶନରେ କ୍ରିପ୍ଟୋ କରେନ୍ସି ଏବଂ ନିୟମାବଳୀ ଅଫିସିଆଲ ଡିଜିଟାଲ ମୁଦ୍ରା ବିଲ୍ 2021 ଆଗତ ହୋଇପାରେ। ଏନେଇ ବିଶେଷ ସୂତ୍ରରୁ ଖବର ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନୀଲ ବଂଶଲ ହେବେ ଓଡ଼ିଶାର ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ ଡିଜିପି। ଏନେଇ ନବୀନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ସୁନୀଲ ହେଉଛନ୍ତି 1987 ବ୍ୟାଚର ଆଇପିଏସ୍ ଅଧିକାରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ଖେଳାଯିବ ଜାତୀୟ ସବ୍ ଜୁନିୟର ଓ ସିନିୟର ଭାର ଉତ୍ତୋଳନ ପ୍ରତିଯୋଗିତା। ଆସନ୍ତା ଜାନୁଆରୀ 8ରୁ 16 ତାରିଖ ଯାଏଁ ଏହି ପ୍ରତିଯୋଗିତା ଭୁବନେଶ୍ୱରରେ ଖେଳାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଛି ଶୀତ। ସାରା ଓଡ଼ିଶା ଥରୁଥିବା ବେଳେ କନ୍ଧମାଳରେ ସବୁଠାରୁ ଅଧିକ ଶୀତ ଅନୁଭୂତ ହେଉଛି। କାରଣ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତାପମାତ୍ରା 7.5 ଡିଗ୍ରୀ ସେଲସିୟସକୁ ଖସିଛି। ତାହା ସହିତ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଶୀତ ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଟଙ୍କା ପ୍ରଦାନ କଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ କେନ୍ଦ୍ରାପଡ଼ାର ଭୂମିହୀନ ଚାଷୀମାନଙ୍କ ପାଇଁ ବଳରାମ ଯୋଜନାରେ 21,000 ଚାଷୀଙ୍କୁ 43 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଭୂମିହୀନ ଚାଷୀଙ୍କୁ ସହାୟତା ଦେବାରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ବୋଲି ଜଣାପଡ଼ିଛି। କାରଣ ଯଦି ଆପଣ ବଳରାମ ଯୋଜନାରେ 30ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଋଣ ଆଣିବାକୁ ଚାହୁଁଛନ୍ତି, ତାହେଲେ ସରକାର ଆପଣଙ୍କୁ ବିନା ସୁଧରେ ଏହି ଋଣ ଟଙ୍କା ପ୍ରଦାନ କରୁଛନ୍ତି। ସେଥିପାଇଁ ଆପଣ ବଳରାମ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ବଳରାମ ଯୋଜନାରେ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ 30ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଋଣ ଟଙ୍କା ମିଳିପାରିବ। ସେଥିପାଇଁ ଆପଣ 5ରୁ 6 ଲୋକ ଏକତ୍ରିତ ହୋଇ ବଳରାମ ଯୋଜନାରେ ଆବେଦନ କରନ୍ତୁ, ଯାହାରି ଫଳରେ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ ବଳରାମ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ମାର୍ଟ କାର୍ଡରେ ଯୋଡ଼ି ହେଲା କେନ୍ଦ୍ରାପଡ଼ା ଜିଲ୍ଲା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର 3,15,302 ପରିବାରକୁ ମିଳିବ ସ୍ମାର୍ଟ କାର୍ଡ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଲିଙ୍କ ହେବ ଆଧାର ସହିତ ଭୋଟର ଆଇଡି। ସୂଚନା ଅନୁସାରେ ଚାରି ସୂତ୍ରୀ ନିର୍ବାଚନୀ ସଂସ୍କାର ପ୍ରକ୍ରିୟା, ନୂଆ ଭୋଟରଙ୍କୁ ମିଳିବ ଚାରୋଟି ପଞ୍ଜୀକରଣ ସୁଯୋଗ, ଆଧାର ସହିତ ଲିଙ୍କ ହେବ ଭୋଟର କାର୍ଡ। ସେଥିପାଇଁ କେନ୍ଦ୍ର ସରକାର ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ତାହା ସହିତ ପ୍ରଥମ ଥର ଭୋଟ ପ୍ରଦାନ କରୁଥିବା ଭୋଟରଙ୍କ ପଞ୍ଜୀକରଣ ପାଇଁ ରହିଥିବା ବ୍ୟବସ୍ଥାରେ ସଂସ୍କାର ଅଣାଯାଇଛି। ପୂର୍ବରୁ କେବଳ 1 ଜାନୁଆରୀ ସୁଦ୍ଧା ପ୍ରଥମ ଥର ଭୋଟରଙ୍କ ପଞ୍ଜୀକରଣ ହେଉଥିବା ବେଳେ ବର୍ତ୍ତମାନ ଏହାକୁ ଚାରିଥର ବୃଦ୍ଧି କରାଯାଇଛି। ପ୍ରତି 3 ମାସରେ ଥରେ ଲେଖାଏଁ ପଞ୍ଜୀକରଣ ସୁଯୋଗ ମିଳିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବିରାଟ କୋହଲି ଅଧିନାୟକ ପଦକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଟେଷ୍ଟ ଟିମ୍ ଚୟନ ଠିକ୍ ପୂର୍ବରୁ ଚୟନ କମିଟି ଦିନିକିଆ ଅଧିନାୟକ ପଦରୁ ବିରାଟ କୋହଲିକୁ ହଟାଇଥିଲେ। ଏହା ପୂର୍ବରୁ ସେମାନେ ମୋ ସହିତ କୌଣସି ଆଲୋଚନା କରିନଥିଲେ ଏବଂ ଟି-20 ଅଧିନାୟକ ପଦ ଛାଡ଼ିବା ପରେ ଉଭୟ ଟେଷ୍ଟ ଓ ଦିନିକିଆରେ ଅଧିନାୟକ ପଦ ବଜାୟ ରଖିବାକୁ ବିରାଟ କୋହଲି ଚାହୁଁଥିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।